ଆପଣ କହିଲେ ଅନୁଭବ କରିବେ ବୋଲି, ତାପରେ କହିଲି ଯେ ଇଏ ପରମ୍ପରା ଆଜିର ପରମ୍ପରା ନୁହଁ, ଶହ ଶହ ହଜାର ହଜାର ବର୍ଷ ଧରି ଚାଲିଥିବା ଗୋଟେ ପ୍ରସିଦ୍ଧ ପରମ୍ପରାର ଦାୟାଦ ହେଉଛନ୍ତି ଖୋର୍ଦ୍ଧାବାସୀ। ଖୋର୍ଦ୍ଧାର ପାଇକପୁତ୍ର ଯେତେବେଳେ ଯାଏ ଯୁଦ୍ଧକ୍ଷେତ୍ରକୁ, ସେ ମୁଣ୍ଡିଆ ମାରେ ଠାକୁରଙ୍କ ଠାରୁ ଭକ୍ତି ଯେତେ ଯିଏ କରିଛି ସେ ଶକ୍ତି ପାଇଛି ଏବଂ ସେ ଯାଏ ଲଢ଼େଇ କରିବା ପାଇଁ ଏବଂ ଜିତେ। ତେଣୁ ଏଇଥିରେ ଭକ୍ତି ନେଇକି କଥା, ଯିଏ ଯେଉଁଭଳି ଭାବରେ ଭକ୍ତ ଭକ୍ତି କରିବେ ସେଇଭଳି ଭାବରେ ଶକ୍ତି ପାଇବେ, ସେଇଭଳି ଭାବରେ ତାଙ୍କର ଆୟୁଷ ବଢ଼ିବ, ଭାବରେ ନିରୋଗ ରହିବେ ନା ବହୁତ କଥା।
ଠିକ୍ ଅଛି ସାର୍।
ଏକାକାର ହେଲେ ଭକ୍ତ ଓ ଭଗବାନ। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଗଡ଼ିଲା ରଥ। ଖୋର୍ଦ୍ଧାରେ ଶ୍ରୀ ଅନନ୍ତ ପୁରୁଷୋତ୍ତମ ପୂର୍ଣ୍ଣ ବିଗ୍ରହଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ରଥରେ ଶ୍ରୀଗୁଣ୍ଡିଚା ଯାତ୍ରା କଲେ ଚତୁର୍ଦ୍ଧାମୂରତି। ଘଣ୍ଟ, କାହାଳି, ମନ୍ତ୍ରଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ଅପରାହ୍ନ 2ଟାରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଶ୍ରୀ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ଓ ପରେ ଅଝଟିଆ ଠାକୁର କାଳିଆ ସାଆନ୍ତେ ଝୁଲି ଝୁଲି ରଥାରୂଢ଼ ହୋଇଥିଲେ। ପରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଛେରା ପହଁରା କରିଥିଲେ। ଏହାପରେ ଚାରମାଳ ଫିଟାଯାଇ ଘୋଡ଼ା ଯଚା ଯାଇଥିଲା। ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ରଥଟଣା। ଶତାଧିକ ଭକ୍ତ ମହାପ୍ରଭୁଙ୍କ ରଥ ଟାଣିଥିଲେ।
ଆମର ଏଇ ପବିତ୍ର ରଥଯାତ୍ରା କେମିତି ଭଲ ସୁରୁଖୁରୁରେ ହେବ, ତା ଆଗରୁ ଆମର ପ୍ରିପାରେଟିଭ୍ ମିଟିଂ ମଧ୍ୟ ହୋଇଥିଲା। ସେଥିରେ ସମସ୍ତ ପଦାଧିକାରୀମାନେ ଥିଲେ, ବିସ୍ତୃତ ଭାବେ ଆଲୋଚନା ବି ହେଇଥିଲା। ତେଣୁକରି ଆଜିର ଯେଉଁ ଆମ ପବିତ୍ର ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତା ପାଇଁ ଆମର ପୋଲିସ ତରଫରୁ, ଆମର ଅଗ୍ନି ବିଭାଗ ତରଫରୁ ଏବଂ ପ୍ରଶାସନ ତରଫରୁ ଆମର ଆରେଞ୍ଜମେଣ୍ଟ ହେଇଛି। ତେଣୁକରି ଆମେ ଭାବୁଛୁ ଯେ ଆମେ ଆଜି ଏଇ ପବିତ୍ର ରଥଯାତ୍ରାକୁ ଭଲ ସୁରୁଖୁରୁରେ ପାଳନ କରିପାରିବା।
ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆମ୍ବୁଲାନ୍ସ, ମେଡିକାଲ ଟିମ୍, ଅଗ୍ନିଶମ ବାହିନୀ, ସ୍କାଉଟ ଗାଇଡ୍ ଏବଂ ସ୍ୱେଚ୍ଛାସେବୀ ନିୟୋଜିତ ରହିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।